ପିଲାମାନେ, ଏବେ ଦେଖିବା ଆମେ ଏବେ ଆମେ ଯେଉଁ ପଢ଼ୁଥିଲେ ମୃତ୍ତିକା ପ୍ରସ୍ତୁତି, ସେଥିରେ ତିନିଟା କଥା। ଗୋଟିଏ ହେଲା ଲଙ୍ଗଳ, ଗୋଟିଏ କୋଦାଳ ଏବଂ କଲ୍ଟିଭେଟର। ଲଙ୍ଗଳ କ'ଣ? ବହୁତ ପୁରାତନ ଯୁଗର ଯନ୍ତ୍ର ଏଇଟା। ଏଥିରେ ଗୋଟିଏ ଲଙ୍ଗଳ ବହୁତ ପୁରାତନ ଯନ୍ତ୍ର। ଏହାକୁ ଘୋଡ଼ା, ଗାଈ, ମେଣ୍ଢା, ବଳଦ, ମଇଁଷି, ଓଟ ଏମାନଙ୍କୁ ଟାଣିବାରେ ବ୍ୟବହାର କରାଯାଏ। ଏଥିରେ ତ୍ରିଭୁଜାକୃତି ଏକ ଲଙ୍ଗଳ ପ୍ଲେଟ୍ ଥାଏ, ଏହାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ପିଲାମାନେ, ତୁମ ଚିତ୍ର ଅଛି ଦେଖିବ। କଣ୍ଟି, ଇସ, ଲଙ୍ଗଳ ଫାଳ ଏଗୁଡ଼ିକ ବ୍ୟବହାର କରାଯାଏ। ତାପରେ ହେଲା କଲ୍ଟିଭେଟର। ଆଜିକାଲି ବିଜ୍ଞାନର ଅଗ୍ରଗତି ଫଳରେ କଲ୍ଟିଭେଟର ସୃଷ୍ଟି ହୋଇପାରିଛି, ଯାହାଫଳରେ କି କମ୍ ସମୟ ମଧ୍ୟରେ ଅନେକ ଜମିକି ଶୀଘ୍ର ଭାବେ ଚାଷ କରାଯାଇପାରୁଛି। ତାପରେ ହେଲା କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରାଯାଏ, ଅନାବନା ଘାସକୁ ଗାଡ଼ିକି ବାଛିକି ଫୋପାଡ଼ି ଦିଆଯାଏ। ଏଥିରେ ଗୋଟେ ବାଉଁଶ ବେଣ୍ଟ ଥାଏ ଏବଂ ଗୋଟେ ଲୁହା ପ୍ଲେଟ୍ଟା ରହିଥାଏ। ଏବେ ଆମେ ଦେଖିବା ମଞ୍ଜି ବୁଣା। ତାହେଲେ ମୃତ୍ତିକା ପ୍ରସ୍ତୁତ ସରିଗଲା, ବର୍ତ୍ତମାନ ଆମେ ମଞ୍ଜି ବୁଣିବା। ମଞ୍ଜି ବୁଣିବା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ମଞ୍ଜିରେ ଗଛ ନ ଉଠିଲା, ତାହେଲେ ଫସଲ ହେବ ନାହିଁ। ତାହେଲେ ମଞ୍ଜି କ'ଣ ନା ଉନ୍ନତମାନର, ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ବିହନ ହୋଇଥିବା ଆବଶ୍ୟକ। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। କାହିଁକି ନା ଯେଉଁଠାରୁ ଅଧିକ ପ୍ରକାର ଅମଳ ବାହାରିବ। ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ, ଶୁଣ, ବର୍ତ୍ତମାନ ଆମେ ଦେଖିବା ବିହନଟା ଭଲ କି ମନ୍ଦ କେମିତି କରିବା ନା ଆମେ ଗୋଟେ ଜାଗାରେ କିଛି ପାଣି ନେବା, ଯେଉଁ ମଞ୍ଜିକୁ ଆମେ ବ୍ୟବହାର କରୁଛେ ସେଥିରେ ପକାଇଦେବା। ଦେଖିବା ଯେଉଁ ମଞ୍ଜି ଭାସିଲା ସେଗୁଡ଼ିକ ଖରାପ ମଞ୍ଜି, ଯେଉଁଗୁଡ଼ିକ ତଳେ ରହିଗଲା ସେଗୁଡ଼ିକ ହେଲା ଭଲ ମଞ୍ଜି। କାହିଁକି ନା ଯେଉଁଗୁଡ଼ିକ ପୋକ ବା ବିଭିନ୍ନ ପ୍ରକାର ରାସାୟନିକ କୀଟ ଖାଇ ଦେଇଥିବେ, ସେ ହାଲୁକା ହେଇ ଉପରେ ଭାସିଲା, ଯିଏ ଭଲ ଦେବ ସେ ତଳେ ବସିବ। ତେଣୁ ଆମେ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ମନୋନୟନ କରିବା ନିହାତି ଆବଶ୍ୟକ। ଏବେ ଆମେ ଜାଣିବା ମଞ୍ଜି କଲେ ମଞ୍ଜି କିପରି ଭାବେ, ମଞ୍ଜି କେମିତି ପୋତିବା। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଭିତରେ ମାଟିରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କରାଯାଉଥିଲା। ଆମର ଆଗରୁ ଗୋଟେ ଯନ୍ତ୍ର ଥିଲା, ଗୋଟେ କାହାଳି ଭଳିଆ ଜିନିଷ ଥିଲା, ସେଥିରେ ଆମେ ମଞ୍ଜି ପକାଇଦେଲେ। ସେ ଯେତେବେଳେ ବଳଦ ତାକୁ ଟାଣି ଟାଣି ଗଲା, ପ୍ରତି ତା ଦେହରେ ସରୁ ପାଇପ୍ ଥିଲା, ସେଥିରୁ ଯୋଡ଼ିଏ ତିନିଟା ଯୋଡ଼ିଏ ତିନିଟା ମଞ୍ଜି ନିର୍ଦ୍ଦିଷ୍ଟ ଗଭୀରତାରେ ଯାଇ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ହେଉଛି, ଏହା ଟ୍ରାକ୍ଟର ଦ୍ୱାରା କରାଯାଉଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଏବଂ ସମାନ ଭାବରେ ଠିକ୍ ଦୂରତାରେ ମଞ୍ଜି ଗୁଡ଼ିକୁ ସେ ପୋତି ପାରୁଛି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଗୁଡ଼ିକ ଉପଯୁକ୍ତ ପରିମାଣ ସୂର୍ଯ୍ୟାଲୋକ ଏବଂ ମାଟିରୁ ପୋଷକ ପାଏ। ଯଦି ଆମେ ଗଛ ଗୁଡ଼ିକୁ ଲାଗି ଲାଗି ଲଗାଇବା, ତାହେଲେ ସେମାନଙ୍କ ମଧ୍ୟରେ ଯେମିତି ଆମ ଭିତରେ ଯୁଦ୍ଧ ହୁଏ, ସେମିତି ତାଙ୍କ ଭିତରେ ଯୁଦ୍ଧ ହେବ, ପୋଷକ ସେମାନେ ଠିକ୍ ଭାବରେ ପାଇପାରିବେ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଦୂରତା ଅନୁଯାୟୀ ଆମେ ଗଛ ଗୁଡ଼ିକୁ ଲଗାଇବା ଆବଶ୍ୟକ। ଏବେ ଦେଖିବା ସାର ଓ ଖତ ପ୍ରୟୋଗ। କ'ଣ ସାର ଓ ଖତ ପ୍ରୟୋଗ ନା ଯେମିତି ଆମେ ଭିଟାମିନ୍ ଖାଉଛେ, ସେମିତି ଗଛ ଗୁଡ଼ିକୁ ମଧ୍ୟ କିଛି ସପ୍ଲିମେଣ୍ଟ ଦରକାର ବା ଗଛ ଗୁଡ଼ିକ ବଢ଼ିବା ପାଇଁ ତାଙ୍କୁ ମଧ୍ୟ କିଛି ଖାଦ୍ୟ ଦରକାର। ଆମେ ସେଇ ଖାଦ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ରାସାୟନିକ ସାର, ଆଉ ଗୋଟିଏ ହେଲା ଖତ। ରାସାୟନିକ ସାର କ'ଣ ନା ଏହା କୃତ୍ରିମ ଉପାୟରେ ପ୍ରସ୍ତୁତ ହୁଏ ଏବଂ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାରରେ କୌଣସି ହ୍ୟୁମସ୍ ନଥାଏ। ରାସାୟନିକ ସାର ଉଦ୍ଭିଦର ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ଏବଂ ବିଭିନ୍ନ ସମୟରେ ଉଦ୍ଭିଦର ଆବଶ୍ୟକତା ଅନୁଯାୟୀ ଆମେ କ'ଣ କରୁ ନା ସାର ପ୍ରୟୋଗ କରିଥାଉ। ଆଉ ଗୋଟେ ହେଲା ଖତ। ଖତ ହେଲା ଏକ ପ୍ରାକୃତିକ ପଦାର୍ଥ। ଏହା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷରୁ ମିଳେ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ପାଏ, କିନ୍ତୁ ଏହା ଏକ ପରିବେଶ ଉପଯୋଗୀ। ତାହେଲେ ଆମେ ଯେମିତି ବିଭିନ୍ନ ସମୟରେ ଯଦି ଆମ ଶରୀର ଦେହ କିଛି ଅସୁବିଧା ହୁଏ, ଯେମିତି ଆମ ଡକ୍ଟରମାନେ ଭିଟାମିନ୍ କ୍ୟାପସୁଲ୍ ଲେଖନ୍ତି, ସେମିତି ଇଏ ଉଦ୍ଭିଦ ମୃତ୍ତିକାରୁ ଯେତିକି ପୋଷକ ପାଏ, ତାହା ତା ପାଇଁ ସେତିକି ସଫିସିଏଣ୍ଟ ନୁହଁ ବା ସେତିକି ତାଠୁ ଅଧିକ ଆବଶ୍ୟକ କରେ। ତେଣୁ ସେ କ'ଣ କରେ ନା ରାସାୟନିକ ସାର ଏବଂ ଖତ ଏ ଦୁଇଟାକୁ ବ୍ୟବହାର କରିବାକୁ ପଡ଼େ। ରାସାୟନିକ ସାର ଯଦିଓ ଅଧିକ ପୋଷକ ଦିଅନ୍ତି, କିନ୍ତୁ ତାହା ପରିବେଶ ପାଇଁ ଅନୁପଯୋଗୀ, କିନ୍ତୁ ଖତଟି ପରିବେଶ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ। ଖତର ଉପକାରିତା। ଖତ ରାସାୟନିକ ସାର ଠାରୁ ଉନ୍ନତ। ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହାର ମୃତ୍ତିକା ଗଠନରେ ଉନ୍ନତି କରେ। ତାହେଲେ ଖତ ହେଉଛି ରାସାୟନିକ ସାର ଠାରୁ ଅଧିକ ଉନ୍ନତ କରିଥାଏ।
ଏବେ ଆମେ ଦେଖିବା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। କହିବାର କଥା କ'ଣ ନା, ଆମେ ଯଦି ଗୋଟିଏ ବିଲରେ ନିର୍ଦ୍ଦିଷ୍ଟ ପରିମାଣର ଫସଲ କରିବା, ତାହେଲେ ପୋଷକ ପଦାର୍ଥ କମି କମି ଯିବ। ଆମେ କ'ଣ କରିବା ନା, ପ୍ରତିବର୍ଷ ବା ପ୍ରତି ସମୟରେ ଗୋଟିଏ ଋତୁରେ ଗୋଟିଏ ଫସଲ କଲେ, ଅନ୍ୟ ଋତୁରେ ଅନ୍ୟ ଏକ ଫସଲ ବଦଳାଇବା। ତାହେଲେ ଫସଲ ପର୍ଯ୍ୟାୟ ଶ୍ରେଣୀରେ ଯଦି ଆମେ ସମ୍ପାଦିତ କରିବା, ତାହେଲେ ଆମର ଜମିରେ ପୋଷକର ପରିମାଣ ଠିକ୍ ରହିବ। ଆମେ ଆଗାମୀ ଅଧ୍ୟାୟରେ ଜଳସେଚନ ବିଷୟରେ ଦେଖିବା।